ଆମର ଫର୍ଷ୍ଟ କ୍ୱେଶ୍ଚନଟା ଓଲିଉଡ଼।
ଓଲିଉଡ଼ ଇଣ୍ଡଷ୍ଟ୍ରିର ଭବିଷ୍ୟ। ସେକେଣ୍ଡ କ୍ୱେଶ୍ଚିନ୍, ପ୍ରକୃତି ମିଶ୍ର ଟୁଟୁ ନାୟକ ସଞ୍ଜୟ ନାୟକଙ୍କ ନାଁରେ ଯେଉଁ ଆଲିଗେସନ୍ ଆଣିଛନ୍ତି କାଷ୍ଟିଂ କାଉଚର, ସେଟା କେତେ ଦୂର ସତ୍ୟ? ଜାସ୍ମିନ୍ ରଥ ଯେଉଁ କଥା ଉଠେଇଛନ୍ତି, ମୋତେ ଏକୁଟିଆ ଡକାଯାଇଥିଲା ଟୁଟୁ ନାୟକଙ୍କ ଉପରେ ବିରୁଦ୍ଧରେ, ତ ତାର କ'ଣ ରହିଛି ସତ୍ୟାସତ୍ୟଟା? ଯେଉଁ ନ୍ୟୁ କମର ମାନେ ଆସୁଛନ୍ତି ଆମ ଇଣ୍ଡଷ୍ଟ୍ରିକୁ, ସତରେ କ'ଣ କାଷ୍ଟିଂ କାଉଚର ଶିକାର ହେଉଛନ୍ତି? ସତରେ କ'ଣ ଏଇ ପ୍ରଡ୍ୟୁସର, ଡିରେକ୍ଟର ଆଉ ପ୍ରଡକ୍ସନ୍ ଏଇମାନଙ୍କ ଦ୍ୱାରା ସେ ଶିକାର ହେଉଛନ୍ତି ଶୋଷଣର? ଓଡ଼ିଆ ଦର୍ଶକ ସିନେମାକୁ, ଓଡ଼ିଆ ସିନେମାକୁ ଭଲ ପାଇବେ ଆଣ୍ଡ ସିନେମା ହଲ୍ରେ ସେମିତି ଆଗରୁ ଯେମିତି ବ୍ଲାକ୍ରେ ବିକ୍ରି ହେଉଥିଲା ସେ ଟିକେଟ୍, ସେମିତି ବିକ୍ରି ହେବ? ଦର୍ଶକ ବନ୍ଧୁ ନମସ୍କାର, ମୁଁ ଗୌତମୀ। ଆଜି ଆମେ ଜାଣିବା ଓଲିଉଡ଼ର ଭବିଷ୍ୟ କେମିତି ଜାଣିବା। ଆମେ ଆଜି ଜାଣିବା ଟାରୋ କାର୍ଡ଼ ରିଡ୍ ମାଧ୍ୟମରେ କେମିତି ଓଲିଉଡ଼ର ଭବିଷ୍ୟ କେମିତି କ'ଣ ଅଛି, ଯେମିତିକି କାଷ୍ଟିଂ କାଉଚର ଅଭିଯୋଗ ଯେମିତିକି ଓଲିଉଡ଼କୁ ଘାରିଲାଣି, କେତେବେଳେ ବିଭିନ୍ନ ପ୍ରକାର ଓଲିଉଡ଼ ଇଣ୍ଡଷ୍ଟ୍ରିକୁ କେମିତି କ'ଣ ବଞ୍ଚେଇବା, ତାର ଭବିଷ୍ୟଟା କ'ଣ, ସେ ବିଷୟରେ ଜାଣିବା। ଆମ ସହିତ ଅଛନ୍ତି ଟାରୋ କାର୍ଡ ରିଡର ମୌସୁମୀ ନାୟକ। ଚାଲନ୍ତୁ ଆମ ସୋକୁ ସ୍ୱାଗତ କରିବା, ତାଙ୍କ ସହିତ ଜାଣିବା, କଥାବାର୍ତ୍ତା ହେବା ଓଲିଉଡ଼ର ଭବିଷ୍ୟଟା କ'ଣ। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ।
ନମସ୍କାର।
ଟାରୋ କାର୍ଡ ମାଧ୍ୟମରେ ମ୍ୟାଡ଼ାମ୍ ଆଜି ମୁଁ ଜାଣିବାକୁ ଚାହିଁବି ଓଲିଉଡ଼ର ଭବିଷ୍ୟଟା କ'ଣ, କେଉଁ କାର୍ଡ ବାହାରୁଛି ଆମ ଦର୍ଶକଙ୍କୁ ଜଣାଇବେ।
ଟାରୋ କାର୍ଡ ଥ୍ରୁରୁ ଆମେ ବର୍ତ୍ତମାନର ଯେଉଁ ସିଚୁଏସନ୍, ବର୍ତ୍ତମାନର ଯାହା ଏନର୍ଜି ଅଛି, ଆପଣ ଯେଉଁ କ୍ୱେଶ୍ଚନ୍ ମୋତେ ପଚାରିବେ ତା ଥ୍ରୁରୁ ଆମେ ଆନ୍ସର୍ ବାହାର କରିବା କେତେ ଦୂର କ'ଣ ସତ୍ୟତା କାର୍ଡ଼ ଥ୍ରୁରୁ ଆମକୁ ଜଣାପଡ଼ିଯିବ। ଏବେ ଓଲିଉଡ଼ର ଭବିଷ୍ୟତ ଯାହା ଅଛି, ଯାହା ହେବ, ଆମେ ସେଇ ଜିନିଷ ଆମେ କାର୍ଡ଼ ଥ୍ରୁରୁ ବି ଜାଣିପାରିବା। ଏ ଯେଉଁ କଣ୍ଟ୍ରୋଭର୍ସି ହେଉଛି, ଯାହା ବି ପ୍ରୋବ୍ଲେମ୍ସ କ୍ରିଏଟ୍ ହେଉଛି, ନୂଆ ଝିଅମାନେ ଆସିକି ଯେଉଁ ସିଚୁଏସନ୍ କ୍ରିଏଟ୍ କରୁଛନ୍ତି କାଷ୍ଟିଂ କାଉଚର, ସେଟା କେତେ ଦୂର ସତ୍ୟତା ତାର ଅଛି ଆମେ କାର୍ଡ଼ ଥ୍ରୁରେ ଆମେ ଜାଣିପାରିବା। ଆମେ କାର୍ଡ଼ ଥ୍ରୁରୁ ସବୁ ଜିନିଷ ଜାଣି
ଖାସ କରି ଏବେ ଆମେ ଆଉ ଗୋଟେ କଥା ଜାଣିବା। ଫାର୍ଷ୍ଟ ତ ଓଲିଉଡ଼ ଇଣ୍ଡଷ୍ଟ୍ରିର ଭବିଷ୍ୟଟା କ'ଣ ଅଛି, ଦେନ୍ ତାପରେ ସେଇ ଆଡ଼କୁ ଯିବା ଆମେ।
ଆମର ଫର୍ଷ୍ଟ କ୍ୱେଶ୍ଚନଟା ଓଲିଉଡ଼।
ଓଲିଉଡ଼ ଇଣ୍ଡଷ୍ଟ୍ରିର ଭବିଷ୍ୟ।
ଆପଣଙ୍କ ସେକେଣ୍ଡ କ୍ୱେଶ୍ଚନ୍?
ସେକେଣ୍ଡ କ୍ୱେଶ୍ଚିନ୍, ପ୍ରକୃତି ମିଶ୍ର ଟୁଟୁ ନାୟକ ସଞ୍ଜୟ ନାୟକଙ୍କ ନାଁରେ ଯେଉଁ ଆଲିଗେସନ୍ ଆଣିଛନ୍ତି କାଷ୍ଟିଂ କାଉଚର, ସେଟା କେତେ ଦୂର ସତ୍ୟ?
ପ୍ରକୃତି ମିଶ୍ର କାଷ୍ଟିଂ କାଉଚର ଯେଉଁ ଆଲିଗେସନ୍ କ୍ରିଏଟ୍ କରୁଛନ୍ତି ତାର କେତେ ଦୂର ଏଇଟା ସତ୍ୟ? Next question.
Jasmine ରଥ ଯେଉଁ କଥା ଉଠେଇଛନ୍ତି, ମୋତେ ଏକୁଟିଆ ଡକାଯାଇଥିଲା ଟୁଟୁ ନାୟକଙ୍କ ଉପରେ ବିରୁଦ୍ଧରେ, ତ ତାର କ'ଣ ରହିଛି ସତ୍ୟାସତ୍ୟଟା?
ଜାସ୍ମିନ୍ ଟୁଟୁ ନାୟକଙ୍କ ଉପରେ ଯେଉଁ ଯାହା ବି ଆଲିଗେସନ୍ ଦେଇଛନ୍ତି ସେଇଟା କେତେ ଦୂର ସତ, ଜାସ୍ମିନ୍ଙ୍କ ଉପରେ କାର୍ଡ଼ଟା। ଆଜି ଆମେ ଓଲିଉଡ଼ର ଭବିଷ୍ୟତ, ପ୍ରକୃତି ମିଶ୍ରଙ୍କର ସତ୍ୟତା, ଜାସ୍ମିନ୍ଙ୍କ ସତ୍ୟତା, ଟୁଟୁ ନାୟକଙ୍କର ସତ୍ୟତା ସମସ୍ତଙ୍କ ଆଜି କାର୍ଡ଼ ଥ୍ରୁରେ ଆମେ ଜାଣିପାରିବା ସେମାନଙ୍କର ରିଏଲ୍ ଇଣ୍ଟେନସନ୍ କ'ଣ ଆଉ କେଉଁଥିପାଇଁ ଏଇଟା ହେଇଥିଲା। ଫୋର୍ଥ,
ଯେଉଁ ନ୍ୟୁ କମର ମାନେ ଆସୁଛନ୍ତି ଆମ ଇଣ୍ଡଷ୍ଟ୍ରିକୁ, ସତରେ କ'ଣ କାଷ୍ଟିଂ କାଉଚର ଶିକାର ହେଉଛନ୍ତି? ସତରେ କ'ଣ ଏଇ ପ୍ରଡ୍ୟୁସର, ଡିରେକ୍ଟର ଆଉ ପ୍ରଡକ୍ସନ୍ ଏଇମାନଙ୍କ ଦ୍ୱାରା ସେ ଶିକାର ହେଉଛନ୍ତି ଶୋଷଣର?
ନ୍ୟୁ କମର୍ସ ମାନେ କାଷ୍ଟିଂ କାଉଚ୍ ଯେଉଁ ଫେସ୍ କରୁଛନ୍ତି କେତେ ଦୂର ସତ୍ୟ, ତାର କେତେ ଦୂର ସତ୍ୟତା ଅଛି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ, ତା ପାଇଁ କାର୍ଡ଼ ବାହାର କରିବା।
ଆଗକୁ ଆମର ଓଡ଼ିଆ ଫିଲ୍ମ କେତେ ହିଟ୍ ଦେବ? ଦର୍ଶକ ଯେମିତିକି ସିନେମା ହଲ୍କୁ ଆସୁନାହାନ୍ତି, ସିନେମା ହଲ୍ର ମୁହାଁ ହେଉନାହାନ୍ତି, ସିନେମାର କଣ୍ଟେଣ୍ଟ ଗୁଡ଼ିକ ଭଲ ରହୁନି, ସେଥିପାଇଁ ସିନେମା ହଲ୍କୁ ଆସୁନାହାନ୍ତି ଦର୍ଶକ କି ସିନେମା ଦେଖିବା ପାଇଁ ବି ଆସୁନାହାନ୍ତି, ଇଚ୍ଛା ପ୍ରକାଶ କରୁନାହାନ୍ତି ଓଡ଼ିଆ ସିନେମା ଦେଖିବା ପାଇଁ। ଆଗକୁ ସେମିତି ଆମେ ଦେଖିପାରିବା କି ଓଡ଼ିଆ ସିନେମା ପ୍ରତି ଦର୍ଶକଙ୍କର ଇଚ୍ଛା ଶକ୍ତି ବଢ଼ିବ ଆଣ୍ଡ ଓଡ଼ିଆ ଦର୍ଶକ ସିନେମାକୁ, ଓଡ଼ିଆ ସିନେମାକୁ ଭଲ ପାଇବେ ଆଣ୍ଡ ସିନେମା ହଲ୍ରେ ସେମିତି ଆଗରୁ ଯେମିତି ବ୍ଲାକ୍ରେ ବିକ୍ରି ହେଉଥିଲା ସେ ଟିକେଟ୍, ସେମିତି ବିକ୍ରି ହେବ?
କ୍ୱେଶ୍ଚନ୍ ଆମର ରହିବ କି ଓଡ଼ିଆ ସିନେମା ପାଇଁ ଚାହିଦା ଦର୍ଶକଙ୍କର ବଢ଼ିବ କି ନାହିଁ କି କମିବ?
ଆମର ପାଞ୍ଚଟା କାର୍ଡ଼ ରେଡ଼ି ହେଇଗଲା। ଆମେ ଏବେ କାର୍ଡ଼ ଦେଖିବା। ଫର୍ଷ୍ଟ କାର୍ଡ଼ ଆସିଛି ଆମ ଷ୍ଟ୍ରେନ୍ଥ। ଷ୍ଟ୍ରେନ୍ଥରେ ଆପଣ ଦେଖୁଛନ୍ତି ଗୋଟେ ହ୍ୱାଇଟ୍ ଡ୍ରେସ୍ରେ ଜଣେ ଲେଡ଼ି, ଯାହାଙ୍କର ମୁଣ୍ଡ ଉପରେ ଗୋଟେ ଇନଫିନିଟିର ସିମ୍ବଲ୍ ଅଛି। That means spiritual lady ସେ। Red colour lion, this powerful lion, but ସେ ବହୁତ ଏଗ୍ରେସିଭ୍, ତାକୁ ସେ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି। ତ ଷ୍ଟ୍ରେନ୍ଥ କାର୍ଡ଼ଟା ଆସିଛି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଭବିଷ୍ୟତ କ'ଣ? ଓଡ଼ିଆ ଇଣ୍ଡଷ୍ଟ୍ରିର ଭବିଷ୍ୟତ ବହୁତ ହି ଷ୍ଟ୍ରଙ୍ଗ ଆଉ ବହୁତ ହି ବଢ଼ିଆ ଦେଖେଇଛି କି that means ଇଣ୍ଡଷ୍ଟ୍ରିର ଗ୍ରୋଥ୍ ବହୁତ ଭଲ ୱେରେ ଯିବ, ସ୍ପିରିଚୁଆଲି ୱେରେ, ପଜିଟିଭ୍ ୱେରେ ଯିବ। ଯେଉଁ ଭଳିଆ କଣ୍ଟ୍ରୋଭର୍ସି ଜିନିଷ ଗୁଡ଼ା ସବୁ ଯେଉଁ କ୍ରିଏଟ୍ ହେଉଛି, ଜିନିଷ ଗୁଡ଼ା ଧୀରେ ଧୀରେ କମିବା ଷ୍ଟାର୍ଟ ହେବ। ଏଇଟା ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରିର ଭବିଷ୍ୟତର ଆନ୍ସର୍।
ଏବେ ଆମେ ସେକେଣ୍ଡ କାର୍ଡ଼ ଦେଖିବା। ପ୍ରକୃତି ଟୁଟୁ ନାୟକଙ୍କ ଉପରେ ଯେଉଁ ଆଲିଗେସନ୍ ଆଣିଥିଲେ, ଯେଉଁ କାଷ୍ଟିଂ କାଉଚ୍ ଉପରେ, ନ୍ୟୁ କମରମାନଙ୍କ ଉପରେ କେମିତି କ'ଣ ଥିଲା କ'ଣ ନାହିଁ, ତ ସେଇ ବିଷୟରେ ଟିକେ।
ତ ପ୍ରକୃତି ମିଶ୍ର ଯେଉଁ କଣ୍ଟ୍ରୋଭର୍ସିଟା କ୍ରିଏଟ୍ କରୁଛନ୍ତି, ସେଟା କେତେ ଦୂର ପର୍ଯ୍ୟନ୍ତ ସତ୍ୟତା ତା ଭିତରେ ଅଛି ଆଉ ତାଙ୍କ ଇଣ୍ଟେନସନ୍ କ'ଣ, ସେଇ ଜିନିଷ ଆମେ କାର୍ଡ଼ ଥ୍ରୁରୁ ଜାଣିବା। ସୋ ପେଜ୍ ଅଫ୍ ପେଣ୍ଟିକଲ୍ସ, ଏ କାର୍ଡ଼ର ମାନେ ହେଉଛି as a careless person, ଯାହାର ପଇସା ପାଇଁ କୌଣସି ପ୍ରକାର ଭ୍ୟାଲ୍ୟୁ ନାହିଁ, କୌଣସି ଇମୋସନ୍ସର କିଛି ଭ୍ୟାଲ୍ୟୁ ନାହିଁ। ମାନେ ଯେମିତି ସିଏ ତାଙ୍କର ଯେମିତି ନେଚର୍ ପ୍ରକୃତି ମିଶ୍ର, କାହାର ଇମେଜ୍ ଖରାପ ହେଲେ ମୋର କିଛି ମତଲବ ନାହିଁ, ମୋର କାମ ମିଳିଲେ ମୋତେ ଗଲା, ମୋତେ ଲୋକ ଚିହ୍ନିଲେ ତା ସହିତ ମତଲବ। ତ ଏଇଠି ପ୍ରକୃତି ମିଶ୍ରଙ୍କ ଉପରେ ଯଦି ଆମେ କଥା ଯିବା, ସେ ଏଇ ଜିନିଷକୁ ଇଣ୍ଟେନସନାଲି କରିଛନ୍ତି ତାଙ୍କର ଓନ୍ ସେଲ୍ଫ ବେନିଫିଟ୍ ପାଇଁ। ତାଙ୍କୁ କିଛି ଫରକ ପଡ଼େନି ତାଙ୍କ ସିଏ ଜଣେ ବ୍ରାଣ୍ଡ ଅଛନ୍ତି କି ତାଙ୍କର ନାଁ ଖରାପ ହେବ। ବହୁତ ହି କେୟାରଲେସ୍ ୱେରେ ଏଟାକୁ ନେଇଛନ୍ତି, ଯାହାଦ୍ୱାରା ଏ କାର୍ଡ଼ର ଇଣ୍ଡିକେସନ୍ ସେ ଜାଣି ଶୁଣିକି ଜିନିଷ କରିଛନ୍ତି, କୌଣସି ବଚପନା ୟା ଫିର୍ କାହା କଥାରେ ଇନଫ୍ଲୁଏନ୍ସ ହେଇକି ସେ କରିନାହାନ୍ତି। ଯାହା ବି କରୁଛନ୍ତି ସେ ଜାଣି ଶୁଣି କରିଛନ୍ତି।
ତାଙ୍କର ପର୍ସନାଲ ଯେଉଁଟା ଥିଲା କି ବାବୁସାନଙ୍କ କେସ୍ ପରଠୁ ଯେମିତିକି ଟୁଟୁ ନାୟକ ତାଙ୍କ ପାଇଁକି ମୁହଁ ଖୋଲିଥିଲେ, ସେଇ ସବୁକୁ ନେଇକିରି ତାଙ୍କ ରାଗରେ ଏଇଟା କରିଛନ୍ତି?
ହଁ, ଏଥିରେ ରାଗ ତ ଶୋ କରୁନି, କିନ୍ତୁ ସେ ବହୁତ ଗୋଟେ ଇମେଚ୍ୟୁର ପର୍ସନ୍ ସେଇଟା ଇଣ୍ଡିକେଟ୍ ଏଥିରେ ହେଇଛି। ଇମେଚ୍ୟୁର ପର୍ସନ୍ ହିଁ ଅଲ୍ ଅଫ୍ ସଡନ୍ ସେ ଭାବିବନି ସେଇଟା ମୋମେଣ୍ଟରେ କି ସେ ଲୋକର କ'ଣ କ୍ଷତି ହେବ, ମୋର କ'ଣ କ୍ଷତି ହେବ। ସେମାନେ ବହୁତ କେୟାରଲେସ୍ ପର୍ସନ୍ ତାଙ୍କୁ କୁହାଯାଏ। ତ ଏଥିରେ କେୟାରଲେସ୍ ପର୍ସନ୍ ହିଁ ଶୋ କରିଛି।
ଏବେ ଥାର୍ଡ଼ କାର୍ଡ଼ ଉପରେ ଯିବା। ଜସ୍ମିନ ରଥ ଯେଉଁ ଆଲିଗେସନଟି ଆଣିଛନ୍ତି ଟୁଟୁ ନାୟକଙ୍କ ଉପରେ, ସେଟା କେତେ ଦୂର ସତ୍ୟ?
ହଁ, ଜସ୍ମିନ ରଥ ଯେଉଁ ଆଲିଗେସନ୍ ଦେଇଛନ୍ତି ସେଟା କେତେ ଦୂର ସତ୍ୟ, ତାଙ୍କର ଇଣ୍ଟେନସନ୍ସରେ କ'ଣ ଅଛି, ଏ କାର୍ଡ଼ ଥ୍ରୁ ଆମେ ଜାଣିବା। Ace of Swords. Ace of Swords ଦେଖୁଛନ୍ତି, ଗୋଟେ ହାତ ଗୋଟେ ଡଣ୍ଡାକୁ ଧରିଛି। That means it's a commanding, dominating, ଗୋଟେ ନୂଆ ଷ୍ଟାର୍ଟ ଯାହାକୁ କହିପାରିବା, ତା ଅର୍ଥ ସେ ବୁଝୁଛି କାର୍ଡ଼ରୁ। ବଟ୍ ଜସ୍ମିନଙ୍କ ପାଇଁ ଆମେ କାର୍ଡ଼ଟା ବାହାର କରିଥିଲେ, ତାର ମାନେ ଏହା ହେଉଛି ଜସ୍ମିନ ଯେଉଁ ଇଣ୍ଟେନସନ୍ରେ ଏଇଟା କରିଥିଲେ, ସେ ତାଙ୍କର ନିଜର କ'ଣ କହିପାରିବା, ମାନେ ତାଙ୍କର ନିଜର ପର୍ସନାଲ ଓପିନିଅନକୁ ନେଇକି ସେ ଯେଉଁ ଆକ୍ସନଟା ତାଙ୍କ ପାଇଁ ବଢ଼ିଲା, ତ ସିଏ ଯେଉଁଟା ତାଙ୍କ ପାଇଁ ଯେଉଁ ଏତେ ଜିନିଷ ଯେଉଁ କ୍ରିଏଟ୍ ହେଲା, ତାଙ୍କର ବି କାଫି ଜିନିଷ ଫାଇଦା ହେବ। ଯେଉଁଥିରେ କାର୍ଡ଼ ଯେଉଁଟା ଶୋ କରୁଛି ତାଙ୍କ ପାଇଁ, ତାଙ୍କୁ ଭଲ ଅପରଚ୍ୟୁନିଟି ମିଳିବ, ଭଲ କାମ ମିଳିବ, ତାଙ୍କ କରିୟରରେ ତାଙ୍କର ଭଲ ଦେଖାଉଛି। କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ା ଯେଉଁ କ୍ରିଏଟ୍ ହେଲା, ଯେମିତି ଇଣ୍ଡଷ୍ଟ୍ରିର ଫ୍ୟୁଚର୍ କ'ଣ ଅଛି, ପ୍ରକୃତି ମିଶ୍ର ଯେଉଁ ଜିନିଷଟା କଲେ ସେଟା କ'ଣ ହେଲା, ୟା ସହିତ ଇଣ୍ଡିକେଟ୍ ଅଛି। ୟାଙ୍କ ଯୋଗୁଁ ଆମ ଇଣ୍ଡଷ୍ଟ୍ରିର ରୁଲ୍ସ ଚେଞ୍ଜ ହେବ, ପ୍ରକୃତି ମିଶ୍ରଙ୍କର ବି କାଫି ସାରା ଲାଇଫ୍ରେ ଚେଞ୍ଜେସ୍ ଆସିବ, ଗୋଟେ ଭଲ ବିଗିନିଂ ଗୋଟେ ଷ୍ଟାର୍ଟ ହେବ। ମେ ବି ଇଣ୍ଡଷ୍ଟ୍ରିରେ ଏଇ ଜିନିଷଟାକୁ ସିରିୟସଲି ନେଇକି ତାକୁ ନୂଆ ରୁଲ୍ସ କ୍ରିଏଟ୍ କରିବେ, ଏସବୁ ଇନଡିସିପ୍ଲିନ୍ ଜିନିଷ, ଏଇଭଳିଆ କଣ୍ଟ୍ରୋଭର୍ସି, ଏଇଭଳିଆ ରିମର୍ସ ନ ହଉ, ଯେଉଁଟା ଆମ ଓଡ଼ିଶା ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବଦନାମୀର ଜିନିଷ କ୍ରିଏଟ୍ ନ ହଉ ଆଗକୁ। ଏଇ ଜିନିଷ ପାଇଁ ମେ ବି ନୂଆ ରୁଲ୍ସ, ନୂଆ ବିଗିନିଂ ହେବ। ତ ଆମେ ଏଥିରେ thank you କରିବା ଜସ୍ମିନକୁ। ଜସ୍ମିନଙ୍କ ଏଇ ଷ୍ଟେପ୍ ପାଇଁ ଆମେ ସମସ୍ତଙ୍କର ଆଜି ନୂଆ ବିଗିନିଂ ହେଇପାରୁଛି।
ବର୍ତ୍ତମାନ ଆମେ ଯିବା 4 ନମ୍ବର କାର୍ଡ଼ ପାଇଁକି 4 ନମ୍ବର କୋଶ୍ଚିନ୍ଟା ଥିଲା କି ନ୍ୟୁ କମର ମାନେ ଯେଉଁ ଆସୁଛନ୍ତି, କାଷ୍ଟିଂ କାଉଚର ଶିକାର ହେଉଛନ୍ତି କି ନାହିଁ, ଶୋଷଣର ଶିକାର ହେଉଛନ୍ତି କି ନାହିଁ?
ନ୍ୟୁ କମର୍ସ ମାନେ କାଷ୍ଟିଂ କାଉଚ୍ ଜିନିଷକୁ ନେଇକି ଆମେ ଟିକେ କ୍ଲାରିଟି ନେବା କି କାଷ୍ଟିଂ କାଉଚ୍ ହେଉଛି କି ନାହିଁ, ଆଉ କାର୍ଡ଼ କ'ଣ ଆମକୁ ଆନ୍ସର୍ ଦେଉଛି ତା ପାଇଁ। କାର୍ଡ଼ ହେଉଛି ଏସ୍ ଅଫ୍ ସ୍ୱର୍ଡସ୍। ଜଣେ ଧରିଛନ୍ତି ଖଣ୍ଡା, ଯେଉଁଥିରେ ଦେଖନ୍ତୁ ତାପରେ କ୍ରାଉନ୍ ଅଛି। ୟା ମାନେ ହେଉଛି କି ନ୍ୟୁ ବିଗିନିଂ, ବହୁତ ସାରା ଅପରଚୁନିଟିସ୍, ବହୁତ ସାରା ମାନେ ନ୍ୟୁ କମର୍ସ ଯେଉଁମାନେ ଆସିବେ ସେମାନଙ୍କ ଉପରେ ଆମେ କଥା ହେବା। ଦେଖନ୍ତୁ, କାଷ୍ଟିଂ କାଉଚ୍ର ଯେଉଁ ଟପିକ୍ ଆସିଛି ନ୍ୟୁ କମର୍ସମାନଙ୍କ ପାଇଁ, ଏଇଟା ବହୁତ ହି ପଜିଟିଭ୍ କାର୍ଡ଼। ତ ତା ଆକର୍ଡ଼ିଂ କୌଣସି ନେଗେଟିଭ୍ ପଏଣ୍ଟ ସେଥିରେ ଦେଖାଉନି କି ସେମିତି କାଷ୍ଟିଂ କାଉଚ୍ ହେଉଛି। ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ ଯେମିତି ଆମେ କଥା ହେଉଛେ, ତା ହିସାବରେ ଦେଖାଉଛି କି ସେତେ ମାତ୍ରାରେ ନାହିଁ ଯେତେ ମାତ୍ରାରେ ବାହାରେ ହେଉଛି। ଏଇଠି ଲୋକ ଆପ୍ରୋଚ୍ କରନ୍ତି, କିନ୍ତୁ କେହି କାହା ସହିତ ଜବରଦସ୍ତି କରନ୍ତିନି। ତ ସେଇ ଜାଗାରେ ଆପଣ କେମିତି ତାକୁ ହ୍ୟାଣ୍ଡେଲ୍ କରିବେ? ନା କହିବେ କି ହଁ ମୁଁ ପରେ କହିବି, ମୁଁ ଭାବିବି, କିଛି ଗୋଟେ ବାହାନା କରିବି, ସମ୍ପର୍କ ନ ଖରାପ କରିକି ଆପଣ ବାହାରିକି ନିଜକୁ ବଞ୍ଚେଇ ପାରିବେ। ବଟ୍ କାର୍ଡ଼ରେ ସେ ଜିନିଷର ଆନ୍ସର୍ ଏତେ ନେଗେଟିଭ୍ ପାର୍ଟ ଦେଖାଉନି। କାର୍ଡ଼ ଆକର୍ଡ଼ିଂ ଅଛି କି ଇଣ୍ଡଷ୍ଟ୍ରିରେ ଆମର ବହୁତ ଭଲ ଅପରଚୁନିଟି ଅଛି, ବହୁତ ସାରା ଅପସନ୍ ଅଛି ଆପଣଙ୍କ ପାଖରେ କାମ କରିବା ପାଇଁ। ଆଉ ଯେଉଁମାନେ ବି ନ୍ୟୁ କମର୍ସ ମାନେ ଆସୁଛନ୍ତି, ଖୋଲା ମନ, ଖୋଲା ମାଇଣ୍ଡ ସେଟ୍, ପଜିଟିଭ୍ ମାଇଣ୍ଡ ସେଟ୍ରେ ଆସନ୍ତୁ। ବହୁତ ଭଲ ଇଣ୍ଡଷ୍ଟ୍ରିର ଫ୍ୟୁଚର୍ ଗ୍ରୋଥ୍ ଆମେ ଦେଖିଲେ କାର୍ଡ଼ରେ କି ଇଣ୍ଡଷ୍ଟ୍ରିର ଭବିଷ୍ୟତ ବି ବହୁତ ସୁନ୍ଦର ଅଛି। ଆପଣମାନଙ୍କ ସହିତ ସାଙ୍ଗରେ ବି ସବୁ ଭଲ ଜିନିଷ ହେବ, କୌଣସି ପ୍ରକାର ଖରାପ କାର୍ଡ଼ରେ ଶୋ କରୁନି।
ଏବେ ଫିଫ୍ଥ ନମ୍ବର କାର୍ଡ଼ ପାଇଁକି ଆମେ ଯିବା। ଫିଫ୍ଥ ନମ୍ବର କୋଶ୍ଚିନ୍ ଥିଲା ଯେ ସିନେମା ଗୁଡ଼ିକ ହିଟ୍ ହେବ କି ନାହିଁ, ସେମିତି ଯେମିତି ଆଗରୁ ବ୍ଲାକ୍ରେ ବିକ୍ରି ହେଉଥିଲା ଟିକେଟ୍, ସେମିତି ବ୍ଲାକ୍ରେ ଟିକେଟ୍ ବିକ୍ରି ହେବ କି?
ଆମର ଯେଉଁ ଲାଷ୍ଟ କାର୍ଡ଼ଟା ହେଉଛି ଓଡ଼ିଆ ଲୋକଙ୍କର ଓଡ଼ିଆ ସିନେମା ପାଇଁ ଲୋକପ୍ରିୟତା ବଢ଼ିବ କି କମିବ? ଏଇଟା ଜମା ବି ମୁଁ ଦେଖେଇବିନି। ଏ କାର୍ଡ଼ ଦେଖେଇଲେ ଓଡ଼ିଆ ଲୋକ ସତରେ ମୋତେ ଭଲ ପାଇବେ ନା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଇବେ, ମୁଁ ବୁଝିପାରୁନି। ଗୋଟେ ବହୁତ ହି ସୁନ୍ଦର କାର୍ଡ଼ ଆସିଛି, ବହୁତ ହି ସୁନ୍ଦର କାର୍ଡ଼, Ten of Cups। Ten of Cups, ଦୁଇଟା ଛୁଆ ଖେଳୁଛନ୍ତି, ହଜବେଣ୍ଡ ୱାଇଫ୍ ଅଛନ୍ତି, କପଲ୍ ଅଛନ୍ତି, ପୁରା ଫ୍ୟାମିଲି ଅଛି। ପୁରା ଫ୍ୟାମିଲି ସହିତ ଓଡ଼ିଆ ସିନେମାକୁ ଦେଖିବା ପାଇଁ ଆସିବେ। ବହୁତ ହି ସୁନ୍ଦର କାର୍ଡ଼। ଏଇ କାର୍ଡ଼ରେ ଏଇଟା କହିବେ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଯେମିତି ଏବେ ବହୁତ ଭଲ କାମ କରିବା ଷ୍ଟାର୍ଟ କରିସାରିଲାଣି, ବହୁତ ଭଲ ପ୍ରୋଜେକ୍ଟ ହେଉଛି, ଭଲ ସବଜେକ୍ଟ ହେଉଛି, ଭଲ ଆର୍ଟିଷ୍ଟ ମାନେ ଆସି କାମ କରୁଛନ୍ତି, ସେମାନଙ୍କର ଆକ୍ଟିଂ ସ୍କିଲ୍ ବହୁତ ସୁନ୍ଦର, ଦେଖିବାକୁ ବି ସମସ୍ତେ ବହୁତ ସୁନ୍ଦର। ଏବେ କମ୍ପିଟିସନ୍ ହେଇଗଲାଣି। ଆଗରୁ ଯେମିତି ଆକ୍ଟର ଆକ୍ଟର୍ସ ମିଳୁନଥିଲେ ଭଲ, ଏବେ କମ୍ପିଟିସନ୍ ହେଇଗଲାଣି, କାହିଁକିନା ସମସ୍ତଙ୍କ ଭିତରେ ସମସ୍ତେ ନିଜକୁ ଏମିତି ପ୍ୟାକେଜ୍ ବନେଇକି ଆସୁଛନ୍ତି। ଡାନ୍ସିଂ ସ୍କିଲ୍ ଅଛି, ସିଙ୍ଗିଂ ସ୍କିଲ୍ ଅଛି, ଫ୍ୟାସନେବଲ୍ ଅଛନ୍ତି, ଡାୟଲଗ୍ ଡେଲିଭରି ଭଲ ଅଛି। ତ ଯେମିତି ବି ନିଜକୁ ଗ୍ରୁମିଂ କରୁଛନ୍ତି, ଏଇଠି ଆମର ୱିଦାଉଟ୍ ଏନି ଆକ୍ଟିଂ ଇନଷ୍ଟିଟ୍ୟୁଟ୍ ଥାଇକିରି ପିଲାମାନେ ଯେମିତି ନିଜକୁ ବନେଇ ପାରୁଛନ୍ତି ଆଉ ଭଲ ଭଲ ସବଜେକ୍ଟରେ କାମ କରିକି ଏବେ ଭଲ ଟେକ୍ନିସିଆନ୍ ମାନେ ଆସିଲେଣି, ଭଲ cameraman, technical part, editing part ଗୁଡ଼ାକ ବହୁତ ସୁନ୍ଦର ୱେରେ ତାକୁ ଏକ୍ଜିକ୍ୟୁଟ୍ କରାହେଉଛି, ସ୍କ୍ରିନ୍ ପ୍ଲେ ବହୁତ ସୁନ୍ଦର କରାହେଉଛି, ଭଲ ସବଜେକ୍ଟ ଉଠା ହେଉଛି, ତା ଦ୍ୱାରା ଓଡ଼ିଆ ଲୋକଙ୍କର ଚାହିଦା ଆଉ ଥରେ ଷ୍ଟାର୍ଟ ହେଇସାରିଲାଣି। ତ ଏଇଟା ବିଗିନିଂ, ଫର୍ଷ୍ଟ ବେବି ଷ୍ଟେପ୍ ଚାଲିଛି। ବହୁତ ଜଲ୍ଦି ବେବି ଆମର ଦୌଡ଼ିବ, ଏଣ୍ଟାୟାର ଫ୍ୟାମିଲି ଆସିକି ସମସ୍ତେ ଦେଖିବେ ଓଡ଼ିଆ ସିନେମାକୁ। ଏଇଟା ବହୁତ ହି ସୁନ୍ଦର ପଜିଟିଭ୍।
ଏବେ ଆମେ ଶେଷ କାର୍ଡ଼ ଯିବା। ସବୁ କାର୍ଡ଼ ତ ମାନେ ପାଞ୍ଚଟା ଯାକ କାର୍ଡ଼ ଆମର ଭଲ ଆସିଥିଲା। ପ୍ରକୃତି ମିଶ୍ରଙ୍କ କାର୍ଡ଼ଟା ହିଁ କେବଳ ଖରାପ ଆସିଥିଲା। ତାଙ୍କର ଯେଉଁ ଖାମଖିଆଲି ମନୋବୃତ୍ତି, ସିନେମା ଇଣ୍ଡଷ୍ଟ୍ରି ପ୍ରତି ତାଙ୍କର ସେମିତି କିଛି ଅବଦାନ ଦେଖାଉନଥିଲା ବି। ତ ମୋର ଶେଷ ପ୍ରଶ୍ନଟି ଆପଣଙ୍କୁ ରହିବ, ତାଙ୍କୁ ଇଣ୍ଡଷ୍ଟ୍ରିରୁ କ'ଣ ବ୍ୟାନ୍ କରିଦେବେ? ଯେମିତିକି କଥା ଉଠୁଥିଲା ତାଙ୍କୁ ବ୍ୟାନ୍ କରାଯିବ ବୋଲି, ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ତାଙ୍କର ଆଗକୁ ସେମିତି ମନୋବଳ ରହିବ ନା ତାଙ୍କୁ ବ୍ୟାନ୍ କରା ହେଇଯିବ? କ'ଣ କହିବେ? କ'ଣ କାର୍ଡ଼ରୁ ବାହାରୁଛି ଟିକେ ଦେଖିବା।
ଆମେ କାର୍ଡ଼ ଦେଖିବା କି ପ୍ରକୃତି ମିଶ୍ର ଯେମିତି ଯେଉଁ ଇଣ୍ଟେନସନ୍ରେ ବି କରିଲେ, ଇଣ୍ଡଷ୍ଟ୍ରି ତାଙ୍କୁ ବ୍ୟାନ୍ କରିବେ ଅର୍ ସିଏ ଚେଞ୍ଜ ହେଇକି ନିଜକୁ ଆଉ ବେଟର ମଣିଷ ବନେଇବା ପାଇଁ ଚେଷ୍ଟା କରିବେ। ତ ଏଇ ଦୁଇଟା ଭିତରୁ କ'ଣ କାର୍ଡ଼ ବାହାରୁଛି ଆମେ ଦେଖିବା। ତାଙ୍କ ପାଇଁ ଗୋଟେ ହିଁ କାର୍ଡ଼ ବାହାର କରିବେ, ଗୋଟେ କାର୍ଡ଼ରେ ସବୁ ଆନ୍ସର୍ ଥିବ।
କ'ଣ ଲାଗୁଛି ଆପଣଙ୍କୁ, କ'ଣ କୋଉ କାର୍ଡ଼ ବାହାରିବ?
ଆମେ ଯାହା ଏନର୍ଜି, ଏଇଟା ତ ସବୁ ଏନର୍ଜିର କଥା ନା, ଏଇଟା ମୁଁ ମୋ ମନରୁ କହୁଛି ନା ଆପଣ ଆପଣ ମନରୁ କହୁଛନ୍ତି। ଯାହା ପ୍ରକୃତିଙ୍କ ଏନର୍ଜି ଥିବ ଏ କାର୍ଡ଼ରେ ସେଇ ଜିନିଷ ବାହାରିବ, ତାଙ୍କ ଇଣ୍ଟେନସନ୍ ଯାହା ଥିବ ସେଇଟା ଏଥିରେ ବାହାରିବ। ଏଥିରେ କୌଣସି ମୌସୁମୀ ନାୟକ, କୌଣସି ଆପଣଙ୍କର ୟା ତ ଚ୍ୟାନେଲର କାହାର ବି ଏନର୍ଜି ନଥିବ। ଏଥିରେ ଓନ୍ଲି ପ୍ରକୃତି ମିଶ୍ର ନାଁରେ ଯେଉଁ କ୍ୱେଶ୍ଚନ୍ ଆମେ ପଚାରିଛେ, ପ୍ରକୃତି ମିଶ୍ରଙ୍କର ମାଇଣ୍ଡ ସେଟ୍କୁ ନେଇକି, ତାଙ୍କ ଭବିଷ୍ୟତ ନେଇକି ଏନର୍ଜି ୟୁନିଭର୍ସ ଯାହା ଡିସାଇଡ଼୍ କରୁଛନ୍ତି ସେଇ ଜିନିଷ ବାହାରିବ। ତ ପ୍ରକୃତି ମିଶ୍ରଙ୍କ ଉପରେ ଆମେ କାର୍ଡ଼ଟା ଦେଖିଥିଲେ କି ସେ ତାଙ୍କୁ ବ୍ୟାନ୍ କରାଯିବ କି ନାହିଁ ଆଉ ସେ ନିଜକୁ ଚେଞ୍ଜ କରିବେ କି ନାହିଁ, ତା ଉପରେ କ୍ୱେଶ୍ଚନ୍ ଥିଲା। ଦେଖିବା। ସିକ୍ସ ଅଫ୍ କପ୍ସ, ବହୁତ ହି ସୁନ୍ଦର ପଜିଟିଭ୍ କାର୍ଡ଼। ଜଣେ ଜଣଙ୍କୁ କପ୍ ଦେଉଛି, ତା ସାଥିରେ ଫ୍ଲାୱାର୍ସ ଅଛି ଆଉ ବହୁତ ହ୍ୟାପିଲି ସେ ତାକୁ ଦେଖୁଛି। ତା ମାନେ ହେଉଛି ପ୍ରକୃତି ମିଶ୍ର ଏଇସବୁ ଜିନିଷ ପରେ ତାଙ୍କର ନିଜର ଓନ୍ କ୍ଷତି ସେ ନିଜେ ବୁଝିପାରୁଥିବେ। ସେ ଡେଫିନେଟଲି ନିଜକୁ ଚେଞ୍ଜ କରିବେ, ମେ ବି ସେ କରିବା ଷ୍ଟାର୍ଟ ବି କରିସାରିଥିବେ। ତାଙ୍କୁ ଖରାପ ଲାଗିଥିବ କି ସେ ଅନ୍ୟ ପାଇଁ ଠିଆ ହେଲେ କିନ୍ତୁ ବଦନାମ ସିଏ ହେଲେ, ତାଙ୍କ ଫ୍ୟାମିଲି ତାଙ୍କର ବଦନାମ ହେଲା, ଆଉ ତାଙ୍କ ରେପୁଟେସନ୍ ଖରାପ ହେଲା, ତାଙ୍କ କ୍ୟାରିୟର ଉପରେ ଜିନିଷ ହାତ ଆଜି ଲୋକ ଆଙ୍ଗୁଠି ଉଠାଉଛନ୍ତି। ସେ ନିଜକୁ ଚେଞ୍ଜ କରିବେ, ମ୍ୟାଚୁରିଟି ଲେଭେଲ୍ ତାଙ୍କର ବଢ଼ିବ, କାର୍ଡ଼ ସେୟା ଶୋ କରୁଛି। ତାପରେ ଆମେ ଆଉ ଜିନିଷ ରହିଲା, ପ୍ରକୃତି ମିଶ୍ରଙ୍କୁ ବ୍ୟାନ୍ କରିବା ଜିନିଷ ନାହିଁ ଏଥିରେ, କାହିଁକିନା ସେ ଯେତେବେଳେ ନିଜକୁ ଚେଞ୍ଜ କରିବେ, ସେ ସମସ୍ତଙ୍କ ସହିତ ରିଲେସନ୍ ବହୁତ ଭଲ ରଖିବେ, ସମସ୍ତଙ୍କୁ କ୍ଷମା ବି ମାଗିପାରନ୍ତି, ସମସ୍ତଙ୍କୁ ମେ ବି କ୍ଷମା କରିପାରନ୍ତି ତାଙ୍କର change of nature, change of behaviour, mind set ଯୋଗୁଁ। ପୁଣି ଆଉ ଥରେ ଇଣ୍ଡଷ୍ଟ୍ରି ତାଙ୍କୁ ଆକ୍ସେପ୍ଟ କରିବ ପଜିଟିଭଲି ଆଉ ସେ ଆଗକୁ ବି ଭଲ କାମ କରିବେ।
ୟୁନିଭର୍ସ କ'ଣ କହୁଛି ଆଉ ଟିକେ ଦେଖିବା, ଆଉ ଗୋଟେ କାର୍ଡ଼ ବାହାର କରିବା।
ପ୍ରକୃତି ମିଶ୍ର ପାଇଁ ଆଉ ଗୋଟେ ୟୁନିଭର୍ସରୁ ମୋର ଏଞ୍ଜେଲ୍ସ ମାନଙ୍କୁ କହିବି ଭଲ କାର୍ଡ଼ ବାହାରୁ କି ଆଉ ଟିକେ ସିଓରିଟି ନେବା କି ସତରେ ସେ ଚେଞ୍ଜ ହେବେ ନା। ଫର୍ଷ୍ଟ କାର୍ଡ଼ଟା ତ ପଜିଟିଭ୍ ଆସିଲା, ସେ କେତେ ଦୂର ଆଉ ଟିକେ କ୍ଲାରିଟି ନେଇଯିବା। Yes, it's Eight of Pentacles. Eight of Pentacles ମାନେ ସେ ତାଙ୍କ ନିଜ ଉପରେ କାମ କରୁଛନ୍ତି। ସିଏ ବହୁତ ହି ଷ୍ଟ୍ରଙ୍ଗ ହେଡ଼େଡ଼ ଝିଅ। ସିଏ ତାଙ୍କର ନିଜର ଭୁଲକୁ ଫିଲ୍ କରିଛନ୍ତି କି ସିଏ ଭୁଲ କରିଛନ୍ତି ଆଉ ସେ ନିଜକୁ ସୁଧାରିବା ପାଇଁ ପୁରା ଜୋରସୋର ମେହନତ କରୁଛନ୍ତି। ଦେଖନ୍ତୁ, ଏଇ ପର୍ସନ୍ ଯେ କାର୍ଡ଼ରେ ଅଛନ୍ତି, ସେ କେମିତି କାମ କରିଚାଲିଛନ୍ତି ତାଙ୍କ ନିଜ ଗୋଲ୍ ଉପରେ, ତାକୁ ଆହୁରି ଫିନିସିଂ ଆଉ ଟିକେ ଭଲ କରିବା ପାଇଁ। ତ ପ୍ରକୃତି ମିଶ୍ରଙ୍କର ଦୁଇଟା ଯାକ ପଜିଟିଭ୍ କାର୍ଡ଼ ଆମର ବାହାରିଲା। ତ ଯାହା ହଉ, ଆମର ଇଣ୍ଡଷ୍ଟ୍ରିର ଫ୍ୟୁଚର୍, ସେ ଜସ୍ମିନଙ୍କ ବି ଇଣ୍ଟେନସନ୍, ତାଙ୍କର ବି ତାଙ୍କ ଯୋଗୁଁ ଯେଉଁ ଜିନିଷଟା କ୍ରିଏଟ୍ ହେଲା, ତା ପାଇଁ ଆମେ ପୁରା ଏଣ୍ଟାୟାର ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ଲସ୍ ସେଇ ପର୍ସନ୍ ମାନଙ୍କର ମାଇଣ୍ଡ ସେଟ୍ ଆମେ ଜାଣିପାରିଲେ। ନ୍ୟୁ କମର୍ସ ମାନଙ୍କ ପାଇଁ ଏଇ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚର ଡର ରହିବ କି ନାହିଁ, ସେଇଟା ବି ଆମକୁ କ୍ଲାରିଟି ମିଳିଲା, ପଜିଟିଭ୍ ମିଳିଲା କି ସେମିତି କୌଣସି ପ୍ରକାର ଡର ନାହିଁ, କୌଣସି ପ୍ରକାର କାଷ୍ଟିଂ କାଉଚ ଜିନିଷ ହେବନି। ଆପଣମାନେ ଆରାମସେ ଇଣ୍ଡଷ୍ଟ୍ରିକୁ ଆସନ୍ତୁ। ପ୍ରକୃତି ମିଶ୍ରଙ୍କୁ ବି ତାଙ୍କ ଭୁଲ ପାଇଁ ସମସ୍ତେ କ୍ଷମା କରନ୍ତୁ, ତାଙ୍କୁ ଲାଷ୍ଟ ଚାନ୍ସ ଦିଅନ୍ତୁ କି ସିଏ ଏମିତି ଭୁଲ ଆଉ ଆଗକୁ ନ କରନ୍ତୁ ଆଉ ସେ ତାଙ୍କ କ୍ୟାରିୟରରେ ଆଗକୁ ବଢ଼ନ୍ତୁ।
ନିଶ୍ଚିନ୍ତ ରୂପରେ ମୌସୁମୀ ଆମକୁ ସାତ ସାତଟି କାର୍ଡ଼ କହିଲେ, ଯେମିତିକି ଓଲିଉଡ଼ ଇଣ୍ଡଷ୍ଟ୍ରିର ଭବିଷ୍ୟ ବି ବହୁତ ବଢ଼ିଆ ଅଛି, ସିନେମା ବି ବହୁତ ବଢ଼ିଆ ବଢ଼ିଆ ହିଟ୍ ଦେବ ଆଣ୍ଡ ସମସ୍ତେ ସବୁ ଫ୍ୟାମିଲି ସହିତ ବସିକି ଦେଖିବେ। ତା ସହିତ ପ୍ରକୃତି ମିଶ୍ରଙ୍କ କାର୍ଡ଼ ଫାଷ୍ଟ ତ ନେଗେଟିଭ୍ ଆସିଥିଲା, କିନ୍ତୁ ତାପରେ ଦୁଇ ଦୁଇଟି କାର୍ଡ଼ ପଜିଟିଭ୍ ଆସିଲା। ଯାହା ହଉ, ସେ ନିଜକୁ ପରିବର୍ତ୍ତନ କରିବେ ଆଣ୍ଡ ସିନେମା ପୁଣି ଆପଣଙ୍କୁ ଭେଟି ଦେବେ, ଓଡ଼ିଆ ସିନେମା ଜରିଆରେ ପୁଣି ଆପଣଙ୍କୁ ମନୋରଞ୍ଜନ କରାଇବେ। ଆଉ ଜାସ୍ମିନ୍ ରଥ ଯେଉଁ ଆଲିଗେସନ୍ ଆଣିଥିଲେ, ତା ଦ୍ୱାରା କ'ଣ ହେଲା କି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ପୁଣି ଆଉ ଥରେ ନୂଆ ଗ୍ରୋ କରିବ ଆଣ୍ଡ ନୂଆ ଅପରଚ୍ୟୁନିଟି, ଯେମିତିକି ନୂଆ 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 ପିଲାମାନେ ଆସିଲେ ନୂଆ ରୁଲ୍ସ ହେବ, ନୂଆ ରେଗୁଲେସନ୍ ହେବ, ତାକୁ ମାନିକିରି ସମସ୍ତେ ଚଳିବେ। ଏଇ କାଷ୍ଟିଂ କାଉଚ ଆଉ ଜମା ବି ହେବନି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଆମ ଓଡ଼ିଆ ସିନେମାର ଭବିଷ୍ୟ ପୁଣି ଆଉ ଥରେ ଯେମିତି ଆଗରୁ ଥିଲା ନା, ଏବେ ସେମିତି ଆଉ ଥରେ ବଢ଼ିଆ ଉଜ୍ଜଳମୟ ହେବ। ଦର୍ଶକ ବନ୍ଧୁ, ଆପଣମାନେ ଖାଲି କ'ଣ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ ଜାଣିବା ଆଣ୍ଡ ଓଡ଼ିଆ ଇଣ୍ଡଷ୍ଟ୍ରିର ଭବିଷ୍ୟ ବିଷୟରେ ତ ଆମେ ଆଜି ଜାଣିଲେ, କିନ୍ତୁ ଆପଣମାନେ ଆପଣମାନଙ୍କ ଭବିଷ୍ୟ ଜାଣିବା ପାଇଁ ମୌସୁମୀଙ୍କ ନମ୍ବର ତ ମୁଁ ଦେଇଦେବି, ନିଶ୍ଚିନ୍ତ କମେଣ୍ଟ କରିବେ ଆଣ୍ଡ ତାଙ୍କ ସହିତ କଥାବାର୍ତ୍ତା ହେଇପାରିବେ। ତାଙ୍କ କଣ୍ଟାକ୍ଟ ନମ୍ବରଟି ମୁଁ ଦେଇଦେବି, ତାଙ୍କ କଣ୍ଟାକ୍ଟରେ ଆପଣ କଲ୍ କରିକି କଥାବାର୍ତ୍ତା ହେଇଯିବେ। ଯାହାର ଯାହା ବି ଅଛି, ମାନେ ଜାଣିବା ପାଇଁ ଆପଣଙ୍କର ଅସୁବିଧା ସୁବିଧା ଯାହା ବି ଜାଣିବା ପାଇଁ ଅଛି ଆଣ୍ଡ ଘରର ଉନ୍ନତି ଠାରୁ ଆରମ୍ଭ କରି ଘର କାହିଁକି ହେଇପାରୁନି, ଜାଗା କାହିଁକି କିଣିପାରୁନାହାନ୍ତି, ସବୁ ବିଷୟରେ A to Z ଟିକ୍ ନିକ୍ ଖବର ଯଦି ଜାଣିବାକୁ ଚାହୁଁଛନ୍ତି, ପ୍ରତିଦିନ ଟିଭିକି ତ ଦେଖନ୍ତୁ। ତା ସହିତ ମୌସୁମୀଙ୍କ ନମ୍ବରଟା ତ ମୁଁ ଦେଇଦେଇଥିବି, ସେଥିରେ।
ଆପଣ କଣ୍ଟାକ୍ଟ କରି ତାଙ୍କ ସହିତ ଯୋଗାଯୋଗ କରିପାରିବେ। ରହୁଛି, ନମସ୍କାର।